ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଏହାପରେ ରହିଛି ଆଜି ଦିନର ପଞ୍ଚାଙ୍ଗ। ତାପରେ ଆସିବ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଶେଷରେ ରହିଛି ଅନୁଚିନ୍ତା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପନରେ କ'ଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଘୋଡ଼ାର ପ୍ରତିଛବି କିପରି କେଉଁଠାରେ ଲଗାଇଲେ ଶୁଭ ଫଳ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ 7ଟି ଘୋଡ଼ାର ଫଟୋକୁ ଟାଙ୍ଗିବାର ସର୍ବୋତ୍ତମ ଦିଗ ହେଉଛି ଦକ୍ଷିଣ ଦିଗ। ଯେହେତୁ ଦକ୍ଷିଣ ଦିଗ ସଫଳତା ଏବଂ ଖ୍ୟାତି ସହିତ ଜଡ଼ିତ ହୋଇଥାଏ, ଆପଣ ସେହି ଦିଗରେ ଧଳା ଘୋଡ଼ା ଲଗାଇଲେ ଅର୍ଥ ଆଗମନ ହୋଇଥାଏ। ଫେଙ୍ଗସୁଇ ଘୋଡ଼ା ଆର୍ଥିକ ସମସ୍ୟା ସହ ଜଡ଼ିତ ବାଧା ଦୂର କରିବାରେ ସାହାଯ୍ୟ କରେ। ଯେହେତୁ ଧଳା ଘୋଡ଼ା ସ୍ଥିରତା ଏବଂ ସମନ୍ୱୟକୁ ପ୍ରତିପାଦିତ କରେ। 7 ଧଳା ଘୋଡ଼ା ଚିତ୍ରକୁ ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ରଖିପାରିବେ ଆପଣ। ଏହା ଥିଲା ଆଜିର ବାସ୍ତୁ ଟିପ୍ସ। ତାପରେ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଫେବୃଆରୀ ମାସ 9 ତାରିଖ ଗୁରୁବାର ରହୁଛି। ମାଘ ମାସ କୃଷ୍ଣ ପକ୍ଷରେ ତୃତୀୟା ତିଥି ସକାଳ 6ଟା 37 ମିନିଟ ପର୍ଯ୍ୟନ୍ତ ରହୁଛି। ତାପରେ ଆସିଯାଉଛି ଚତୁର୍ଦ୍ଦଶୀ ତିଥି। ଉତ୍ତର ଫାଲ୍ଗୁନ ନକ୍ଷତ୍ର ରାତି 11ଟା 20 ମିନିଟ ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି ହସ୍ତା ନକ୍ଷତ୍ର, କନ୍ୟାଚନ୍ଦ୍ର। ସୌର ଚଳନେ ମକରର 27 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 21 ମିନିଟ 57 ସେକେଣ୍ଡରେ। ଆଜିର ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 38 ମିନିଟ 28 ସେକେଣ୍ଡରେ। ତୁଳା ଓ କୁମ୍ଭ ରାଶି ମାନଙ୍କର ଘାତପର ବୃଷ ରାଶିର ଘାତଚନ୍ଦ୍ର ରହୁଛି। ଚତୁର୍ଥୀର ଏକୋଦ୍ଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଓ ଯଦି ଆପଣ ବିଧିରେ କରୁଛନ୍ତି ତାହେଲେ ବହୁତ ଭଲ। ମୂଳା ଭକ୍ଷଣ ନିଷେଧ ରହିଛି ଆଜି। ଏ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପରିବାରରେ ସୁଖଦର ବାତାବରଣ ରହିବ। ଆପଣଙ୍କ ସାମ୍ନାକୁ କୌଣସି ଚ୍ୟାଲେଞ୍ଜ ଆସିଯାଇପାରେ। ତରବରିଆ ଭାବେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସରକାରୀ କାମରେ କିଛି ଲୋକଙ୍କ ସାହାଯ୍ୟ ପାଇବେ। ବେପାର ବଢ଼ାଇବା ପାଇଁ ନୂଆ ଯୋଜନା ତିଆରି କରିପାରନ୍ତି। ପାରିବାରିକ ଜୀବନ ମଧ୍ୟ ସୁଖମୟ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର କାର୍ଯ୍ୟ ବ୍ୟସ୍ତତାରେ ଆଜି ଦିନଟି ବିତିବ। ବନ୍ଧୁଙ୍କ ସାହାଯ୍ୟ ପାଇବେ। ବିରୋଧୀ ସ୍ୱୟଂ ପରାସ୍ତ ହୋଇଯିବେ। ଛାତ୍ରୀମାନଙ୍କର କ୍ୟାରିୟରରେ ବଡ଼ ସଫଳତା ମିଳିଯାଇପାରେ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଅଫିସରେ ସହକର୍ମୀଙ୍କ ସାହାଯ୍ୟ ମିଳିଯାଇପାରେ। ବ୍ୟବସାୟୀଙ୍କ ଲାଗି ଦିନଟି ସାଧାରଣ ରହିବ। ସ୍ନେହପୂର୍ଣ୍ଣ ବ୍ୟବହାର ପାଇଁ ସତେଜ ଅନୁଭବ କରିବେ ଆଜି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶକ୍ତିର ସ୍ତର ଭଲ ରହିବ ଆଜି। କାମକୁ ନେଇ କୌଣସି ନୂଆ ବିଚାର ସୃଷ୍ଟି ହୋଇଯାଇପାରେ। ପତି ପତ୍ନୀଙ୍କ ମଧ୍ୟରେ ଲାଗି ରହିଥିବା ମନୋମାଳିନ୍ୟ ସମାପ୍ତ ହୋଇଯାଇପାରେ ଆଜିଠାରୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଅନୁଭବୀ ବ୍ୟକ୍ତିଙ୍କ ମତ ଆପଣଙ୍କ ଲାଗି ବହୁତ ଭଲ ହେବ। ଜୀବିକା ସମ୍ବନ୍ଧରେ ଭଲ ଖବର ପାଇବେ। ସନ୍ତାନଙ୍କ ପ୍ରତି ବିଶ୍ୱାସ ମଧ୍ୟ ବଢ଼ିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆପଣଙ୍କ କଥା ଓ କାମ କରିବା କୌଶଳ ଲୋକଙ୍କୁ ଖୁସି କରାଇବ। ଧନ ଲାଭର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆଜି ବହୁତ ଭଲ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଅଫିସରେ ଆପଣଙ୍କର ଆତ୍ମବିଶ୍ୱାସ ଦେଖି କର୍ତ୍ତୃପକ୍ଷ ଖୁସି ହୋଇଯିବେ। ଜୀବନସାଥୀଙ୍କ ସହିତ ତର୍କ କରନ୍ତୁ ନାହିଁ। ବ୍ୟବସାୟ କାମରେ ଦୂର ସ୍ଥାନକୁ ମଧ୍ୟ ଯାଇପାରନ୍ତି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ବ୍ୟବସାୟରେ ସଫଳତା ପାଇବା ସହିତ ଲାଭ ପାଇଁ ଅଧିକ ପରିଶ୍ରମ ମଧ୍ୟ କରିବାକୁ ଆପଣଙ୍କୁ ପଡ଼ିପାରେ। ଆପଣ କୌଣସି ବଡ଼ ମଞ୍ଚରେ ସ୍ଥାନ ପାଇପାରନ୍ତି। ଖର୍ଚ୍ଚ କମ୍ କରିବାକୁ ଟିକେ ଚେଷ୍ଟା କରନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ବହୁତ ଭଲ ସୁଯୋଗ ଆପଣଙ୍କ ଅପେକ୍ଷା କରି ରହିଛି। ଶତ୍ରୁ ଆପଣଙ୍କୁ ବନ୍ଧୁତାର ହାତ ବଢ଼ାଇବ। ରାଜନୀତିରେ ମହତ୍ୱାକାଂକ୍ଷା ମଧ୍ୟ ପୂରା ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର କୌଣସି ଯୋଜନା ନିର୍ଦ୍ଧାରିତ ସମୟ ମଧ୍ୟରେ ପୂରା ହେବ ଯୋଗୁଁ ଖୁସି ହେବେ। ଆପଣଙ୍କ କାମର ଚର୍ଚ୍ଚା ହେବ ଆଜି। ବିଏସସି ଛାତ୍ରଙ୍କୁ କ୍ୟାରିୟରରେ ସଫଳତା ମଧ୍ୟ ମିଳିଯାଇପାରେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପାଠପଢ଼ା କାର୍ଯ୍ୟକ୍ରମରେ ରୁଚି ବଢ଼ିବା ସହିତ ଆଜି ପୁସ୍ତକ ଆଦି କିଣିପାରନ୍ତି। ଅଫିସରେ ସୁନ୍ଦର ବାତାବରଣ ରହିବା ସହ ପ୍ରେମିକା ପ୍ରେମିକଙ୍କ ଲାଗି ଦିନଟି ଆଜି ବହୁତ ଭଲ ରହିବ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ପ୍ରଥମ ଥର ଯଦି କାହାଠାରୁ ଧୋକା ମିଳିଲା କ୍ଷମା କରିଦିଅ। ଯଦି ଦ୍ୱିତୀୟ ଥର ମିଳେ ସତର୍କ କରାଇ ଦିଅ। ଆଉ ତୃତୀୟ ଥର ମିଳିଲେ ନିଜ ଜୀବନରୁ ସେ ବ୍ୟକ୍ତିକୁ ଦୂରେଇ ଦିଅ, ତାହେଲେ ଯାଇ ଆପଣ ଭଲରେ ବଞ୍ଚିବେ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।